ନିତୀଶ ଆସିଥିଲେ, ନବୀନ ପାଟନା ଯିବେ ତ? 12ରେ ବସୁଛି ବୈଠକ, ନବୀନ କରିବେନି ତ ବୟକଟ୍? ତୃତୀୟ ସାମ୍ମୁଖ୍ୟକୁ ଆଗରୁ ମନା କରିଥିଲେ, ନୀତି ଆୟୋଗ ବୈଠକରେ କିନ୍ତୁ ନିଜେ ଅନୁପସ୍ଥିତ ରହିଲେ। ଯଦି ଜେଡିୟୁ କରିଥିବ ନିମନ୍ତ୍ରଣ, ଯିବେ କି ମୁଖ୍ୟମନ୍ତ୍ରୀ ନବୀନ? ମନ୍ତ୍ରୀ ପ୍ରତାପ ଦେବ କହିଲେ, ମୋ ପାଖରେ କିଛି ଖବର ନାହିଁ, ନବୀନ ନେବେ ନିଷ୍ପତ୍ତି। ବିହାର ରାଜଧାନୀ ପାଟନାଠାରେ ଆସନ୍ତା 12 ତାରିଖରେ ବିରୋଧୀ ଦଳଗୁଡ଼ିକର ବୈଠକ ବସିବ। ନିଜେ ବିହାର ମୁଖ୍ୟମନ୍ତ୍ରୀ ନିତୀଶ କୁମାର ଚାରିଆଡ଼େ ବୁଲି ବୁଲି ବିଭିନ୍ନ ନେତାଙ୍କୁ ଭେଟିବା ପରେ ପାଟନାଠାରେ ଏହି ସବୁ ଦଳ ମିଳିତ ଭାବରେ ବସି ଚୂଡ଼ାନ୍ତ ରଣନୀତି ସ୍ଥିର କରିବେ। ବୈଠକରେ ସାମିଲ ହେବାଲାଗି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଜେଡିୟୁ ତରଫରୁ ବିଧିବଦ୍ଧ ଭାବରେ କିଛି କୁହାଯାଇନି। ଗତମାସରେ ନବୀନ ନିତୀଶ ଭେଟଘାଟ ସମୟରେ ନିଜେ ବିହାର ମୁଖ୍ୟମନ୍ତ୍ରୀ ଏନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିବା ଚର୍ଚ୍ଚା ହେଉଛି। ସେତେବେଳେ ଏଭଳି କୌଣସି ରାଜନୈତିକ ଚର୍ଚ୍ଚାକୁ ଉଭୟ ପକ୍ଷ କିନ୍ତୁ ଅସ୍ୱୀକାର କରିଥିଲେ। ମାତ୍ର ନିତୀଶ ବିଭିନ୍ନ ନେତାଙ୍କୁ ଭେଟିବା ପରେ ଏବେ ପାଟନା ବୈଠକର ରୂପରେଖ ଚୂଡ଼ାନ୍ତ କରାଯାଇଥିବା କୁହାଯାଇଛି। ସେପଟେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ମୋ ପାଖରେ କିଛି ଖବର ନାହିଁ, ଦଳୀୟ କଥା ବିଜେଡି ସୁପ୍ରିମୋ ନେବେ ନିଷ୍ପତ୍ତି।
बात ऐसी है कि 12 जून को नीतीश कुमार जी ने सभी बड़े नेताओं को निमंत्रण दिया है। मैं ये नहीं कहूँगा कि विपक्ष नेताओं को, जो भारतीय जनता पार्टी के साथ नहीं है और जो देश में 2024 को परिवर्तन चाहते हैं, बदलाव चाहते हैं, ऐसे सभी देशभक्त पॉलिटिकल पार्टी, उनको सबको न्योता दिया है।
ସେଠି ନୀତିଶ କୁମାର ବର୍ତ୍ତମାନ ଥାର୍ଡ ଫ୍ରଣ୍ଟ ପାଇଁ ଉଦ୍ୟମ କରୁଛନ୍ତି। 12 ତାରିଖ ଦିନ ସବୁ ଅଣ ବିଜେପି ଦଳମାନଙ୍କୁ ଏକାଠି କରୁଛନ୍ତି।
ମୋ ପାଖରେ ନୀତିଶ କୁମାର କ'ଣ କହୁଛନ୍ତି ସେ ବିଷୟରେ ମୋ ପାଖରେ ଖବର ନାହିଁ ବର୍ତ୍ତମାନ।
ବିଜେଡିର ଆଭିମୁଖ୍ୟ କଥା ଚର୍ଚ୍ଚା ହଉଛି।
ଦଳ ସଭାପତି ନିଷ୍ପତ୍ତି ନେବେ। ଦଳୀୟ କଥା ଯେତେବେଳେ ରାଜନୀତି କଥା ଉଠେ, ତେଣୁ ଦଳର ସଭାପତି ସର୍ବୋଚ୍ଚ ଏବଂ ସେ ନିଷ୍ପତ୍ତି ଠିକଣା ସମୟରେ ନେବେ। ଆଉ ଅତୀତରେ ମଧ୍ୟ ଏଇଟା ପ୍ରମାଣିତ ହେଇଛି, ଠିକଣା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକଣା ନିଷ୍ପତ୍ତି ନିଅନ୍ତି।
ନବୀନ ଏହି ବୈଠକରେ ସାମିଲ ହେବେ ନା ନାହିଁ ସେ ନେଇ ବିଜୁ ଜନତା ଦଳ ପକ୍ଷରୁ ଏପର୍ଯ୍ୟନ୍ତ କିଛି କୁହାଯାଇନି। ଗତଥର ନବୀନ ନୀତିଶ ଭେଟଘାଟ ପରେ ବିଜେଡି ସୁପ୍ରିମୋ ତାଙ୍କ ଦଳ କୌଣସି ତୃତୀୟ ସାମ୍ମୁଖ୍ୟରେ ବିଶ୍ୱାସ କରେ ନାହିଁ ବୋଲି କହିଥିଲେ। ତଥାପି ବି ନିକଟରେ ନୀତି ଆୟୋଗ ପକ୍ଷରୁ ଡକାଯାଇଥିବା ବୈଠକରେ ସେ ଅନ୍ୟ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନଙ୍କ ଭଳି ଏଥିରେ ଅନୁପସ୍ଥିତ ରହିଲେ। ରାଜନୀତିର ମଇଦାନରେ ବିଜେଡି କେତେବେଳେ କଣ ଗୋଟି ଚଳାଉଛି ତାହା ଆଗରୁ ପ୍ରାୟତଃ ଜଣାପଡୁଥିଲା, କିନ୍ତୁ ଆଜିକାଲି ଆଉ ସ୍ପଷ୍ଟ ହୋଇପାରୁନାହିଁ। ସେପଟେ ବିଜେପି କିନ୍ତୁ ପାଟନାଠାରେ ମିଳିତ ବିରୋଧୀ ଦଳର ବୈଠକକୁ ବିରୋଧ କରିବ ବୋଲି କହିଛି। ବିହାରରେ ଭ୍ରଷ୍ଟାଚାରୀମାନଙ୍କୁ କଦାପି ଏକାଠି ହେବାକୁ ଦିଆଯିବ ନାହିଁ ବୋଲି ବିହାର ବିଧାନସଭାର ବିରୋଧୀ ଦଳ ନେତା ବିଜୟ ସିହ୍ନା କହିଛନ୍ତି।
तय करेगी पार्टी मिलकर के, हम लोग तय करके इन भ्रष्टाचारियों से इस धरती को अपवित्र नहीं होने देंगे, क्योंकि ये लोकतंत्र की धरती है, लोकतंत्र की जननी की भूमि है और लोकतंत्र की जननी की भूमि जो परिवारवाद, वंशवाद, व्यक्तिवाद के अकूत संपत्ति से अपने को बचाने के लिए और भ्रष्टाचारियों की जमात जुटाने का खेल खेल रहे हैं, उसके विरुद्ध जन आंदोलन होगा।
ପାଟନାରେ ହେବାକୁ ଥିବା ଏହି ବୈଠକରେ କଂଗ୍ରେସ ସମେତ ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ, ଏନ୍ସିପି ଏବଂ ଶିବସେନାର ଉଦ୍ଧବ ଠାକରେ ଗୋଷ୍ଠୀ ଯୋଗଦେବେ ବୋଲି କୁହାଯାଇଛି। ଆହୁରି କିଛି ଦଳ ମଧ୍ୟ ଏମାନଙ୍କ ସହିତ ସାମିଲ ହେବେ। ମାତ୍ର ବିଜେଡି କଣ କରିବ ସେ ନେଇ କିନ୍ତୁ କିଛି ସ୍ପଷ୍ଟ ସୂଚନା ଦିଆଯାଉନି। Bureau report, Odisha Reporter.